ଶୁଭକାମନା ସହ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଅନଲାଇନ୍ କ୍ଲାସ୍କୁ। ମୁଁ ପ୍ରତିଭା କର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୋଗରାଇରେ ଆଚାର୍ଯ୍ୟ ରୂପରେ କାର୍ଯ୍ୟରତ। ପୂର୍ବ କାଳାଂଶରେ ଆମେ ବୈଦ୍ୟନାଥ ମିଶ୍ରଙ୍କ ଦ୍ୱାରା ରଚିତ ପ୍ରଗତି ଓ ମାନବ ଧର୍ମ ସମ୍ପର୍କରେ ଆଲୋଚନା କରିଥିଲୁ। ପୂର୍ବ କାଳାଂଶରେ ଆମେ ଜାଣିଥିଲୁ ପ୍ରଗତି କେତେ ପ୍ରକାରର ଆଉ ଏହା କ'ଣ କ'ଣ ଥିଲା। ପୂର୍ବ କାଳାଂଶରେ ଆମେ ଜାଣିଥିଲୁ ପ୍ରଗତି କେତେ ପ୍ରକାରର, ଏହା କ'ଣ କ'ଣ। ତେବେ ପ୍ରଥମଟି ଥିଲା ପ୍ରଗତି ଥିଲା ଜ୍ଞାନ ଓ ପ୍ରବଧି ବିଜ୍ଞାନର ପ୍ରସାର। ଦ୍ୱିତୀୟ ପ୍ରକାର ପ୍ରଗତି ଥିଲା ମାନବ ସମାଜର ସାମାଜିକତା ଏବଂ ତୃତୀୟ ପ୍ରକାର ପ୍ରଗତି ଥିଲା ଆଧ୍ୟାତ୍ମିକତା। ତେବେ ଏହି ପ୍ରଗତି ବିଷୟରେ ଆମେ ଜାଣିବା ପରେ ଆମେ ଜାଣିଥିଲୁ ପ୍ରଗତିର ବିଭାଗ ରହିଛି, କିନ୍ତୁ ଏହି ବିଭାଗରେ ବିଭିନ୍ନ ପ୍ରକାର ସଙ୍କଟ ଏବେ ଦେଖାଦେଇଛି। ଆଜି ଆମେ ପରବର୍ତ୍ତୀ କ'ଣ କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ପ୍ରାୟ 2000 ବର୍ଷ ତଳର କଥା, କବିଙ୍କର ପ୍ରାୟ 2000 ବର୍ଷ ତଳର କଥା ଏବେ ବି ମନେ ପଡ଼ୁଛି ଲେଖକଙ୍କର। ସେ କହିଛନ୍ତି, ସେତେବେଳେ ଚାଇନାରେ ସିଂହାତି ନାମକ ଜଣେ ସମ୍ରାଟ ଥିଲେ। ତାଙ୍କୁ ମନ୍ତ୍ରୀମାନେ ପରାମର୍ଶ ଦେଲେ ଯେ ପ୍ରଜାମାନେ ଅଧିକ ବିଦ୍ୟାର୍ଜନ କରିବା ଉଚିତ ନୁହେଁ। ସେମାନେ ଯେତିକି ଜ୍ଞାନ ଆହରଣ କରିବେ ସେତିକି ମାତ୍ରାରେ ସମାଲୋଚନା ମଧ୍ୟ କରିବେ। ଅର୍ଥାତ୍ ଜ୍ଞାନ ଆହରଣ କରିବା ଦ୍ୱାରା ସେମାନେ ଯେଉଁ ରାଜସଭାରେ ଯେଉଁ କାର୍ଯ୍ୟ ହେଉଛି ସେଇ କାର୍ଯ୍ୟରେ ସେମାନେ ଦଖଲଅନ୍ଦାଜ କରିବେ, ଅର୍ଥାତ୍ ସମାଲୋଚକ ଭାବରେ ସେମାନେ ଛିଡ଼ା ହେବେ। ତେଣୁ ସେମାନଙ୍କର କାମ କରିବାର କଥା। ଏକଥା ରାଜାଙ୍କୁ ଅଧିକ ମାତ୍ରାରେ ଠିକ୍ ଲାଗିଲା। ଏହି ପରାମର୍ଶଟି ତାଙ୍କୁ ସୁଖ ଦେଲା। ସେ ସୈନ୍ୟମାନଙ୍କୁ ପଠାଇ ଦେଶରେ ଯେତେ ଯେତେ ଲାଇବ୍ରେରୀ ଥିଲା ସେ ସବୁକୁ ଧ୍ୱଂସ କରିଦେଲେ। ଏପରିକି ବ୍ୟକ୍ତିଗତ ପୁସ୍ତକାଗାର ମଧ୍ୟ ଏଥିରୁ ବାଦ ପଡ଼ିଲା ନାହିଁ। ଯେଉଁମାନେ ବିରୋଧ କଲେ ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କଲେ। କଥିତ ଅଛି, ଏହିପରି ଅନେକ ଲୋକଙ୍କର ରକ୍ତାକ୍ତ ମାଂସ ଅସ୍ଥିରେ ଚାଇନାର ବିରାଟ ପ୍ରାଚୀର ନିର୍ମିତ ହୋଇଛି। ଚାଇନାର ଚାଉ ସରକାର ପୁଣି ସେହି ଇତିହାସର ପୁନରାବୃତ୍ତି ଆରମ୍ଭ କରିଥିଲେ। ସରକାରଙ୍କ ନିର୍ଦ୍ଦେଶରେ କନଫୁସିୟସଙ୍କର ଗ୍ରନ୍ଥ ସବୁ ଧ୍ୱଂସ କରିଦିଆଗଲା। କନଫୁସିୟସଙ୍କର ମତବାଦ ଅଧ୍ୟୟନ କରିବା ଅର୍ଥାତ୍ ଏକ ବିରାଟ ଅପରାଧ ବୋଲି ସେତେବେଳେ ମନେ କରାଯାଉଥିଲା। ଏବେ ତ ସମାଜର କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣର ଅଧିକ ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି। ଯଦି ଆମେ ପୁରୁଣା କଥା ଆଉ ବର୍ତ୍ତମାନର କଥାକୁ ଯଦି ଆଲୋଚନା କରିବା, ତେବେ ପୂର୍ବ କାଳରେ ଯେଉଁ ସବୁ ସୁବିଧା ଲୋକମାନେ ପାଉନଥିଲେ, ବର୍ତ୍ତମାନର କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଜ୍ଞାନ ଆହରଣ କରିବାରେ ସେ ସମସ୍ତ ସୁବିଧା ସୁଯୋଗ ପାଉଛନ୍ତି। କାରଣ ସମାଜରେ ଯେପରି ଭାବରେ ଅର୍ଥନୈତିକ ବିଭେଦ ଅଛି, ସେଥିରେ ଯେଉଁମାନେ ଅତି ଦରିଦ୍ର ସେମାନଙ୍କର ଜ୍ଞାନ ଆହରଣ କରିବାର ସେମିତି ସୁବିଧା ସୁଯୋଗ ନାହିଁ। ଅନ୍ୟପକ୍ଷରେ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣରେ ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଂକୁଚିତ ହେବାରେ ଲାଗିଛି। ଆଉ ଗୋଟିଏ କଥାକୁ ଯଦି ଆମେ ସାମ୍ନାକୁ ନେବା, ତେବେ କୁହାଯାଇଛି ସଭ୍ୟତାର ଯେତିକି ଅଗ୍ରଗତି ହେଉଛି ମନୁଷ୍ୟ ସେତିକି ସେତିକି ସ୍ୱାର୍ଥପର ମଧ୍ୟ ହେବାରେ ଲାଗିଛି। ଆମର ପୁରାତନ ସମାଜରେ ବ୍ୟକ୍ତି ଜୀବନ ଅପେକ୍ଷା ସାମାଜିକ ବା ଗୋଷ୍ଠୀ ଜୀବନ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା। ପ୍ରଥମେ ମନୁଷ୍ୟ କ'ଣ କରୁଥିଲା ନା ନିଜର ସୁବିଧା ସୁଯୋଗ ପ୍ରତି ଦୃଷ୍ଟି ଦେଉଥିଲା, ପରବର୍ତ୍ତୀ ସମୟରେ ନିଜ ପରିବାର ଆଉ ସମ୍ଭବତଃ ହେଲେ ପାଖ ପଡ଼ୋଶୀଙ୍କର ସୁବିଧା ସୁଯୋଗ ଉପରେ ସେ ଦୃଷ୍ଟି ନିକ୍ଷେପ କରୁଥିଲା ଏବଂ ସେମାନଙ୍କ ଅସହାୟ ସମୟରେ ସେମାନଙ୍କୁ ସାହାଯ୍ୟ କରୁଥିଲା। ଉଦାହରଣ ସ୍ୱରୂପ ସଂଯୁକ୍ତ ପରିବାର ଯେଉଁଟା ଯୋଡ଼ି କରି ରହିଛି, ଜାତିଆଣ ପ୍ରଥା ଓ ଗ୍ରାମ ଜୀବନ ଗୋଷ୍ଠୀ ଜୀବନର ଏକ ଏକ ନିଦର୍ଶନ ଅଟନ୍ତି। କିନ୍ତୁ ଏସବୁ ଏତେ ବିପଥଗାମୀ ହୋଇପଡ଼ିଛି ଯେ ସେଥିରେ ଗୋଷ୍ଠୀ ଜୀବନର ସତ୍ତା ଆଉ ନାହିଁ। ପରିବାର ରହିଛି, କିନ୍ତୁ ସେଥିରେ ପରସ୍ପର ପ୍ରତି ଶ୍ରଦ୍ଧା ଆଉ ନାହିଁ। ଗ୍ରାମ ରହିଛି, କିନ୍ତୁ ପ୍ରତ୍ୟେକ ଗ୍ରାମରେ କଳହ ଗ୍ରାମ୍ୟ ଜୀବନକୁ କଳୁଷିତ କରିବାରେ ଲାଗିଛି। ଜାତି ତ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବିଚାର କରାଯାଉଛି। ଜାତି କେବଳ ଏବେ ସଂକୀର୍ଣ୍ଣ ସ୍ୱାର୍ଥକୁ ଯେତେବେଳେ ଆଖି ଆଗରେ ରଖାହେଉଛି, ସେତେବେଳେ ଜାତି କଥା ଆମର ଦୃଷ୍ଟିଗୋଚର ହେଉଛି।
ଆଚ୍ଛା, ଖଟିଆ
ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ୁଛି।
ବ୍ୟାସାର୍ଦ୍ଧ କିଏ? X।
ପାଶ୍ଚାତ୍ୟ ସଭ୍ୟତା ତ ବ୍ୟକ୍ତି ସଭ୍ୟତା।
ବଡ଼ ବୃତ୍ତର କିଏ? OX।
ସେଥିରେ ପ୍ରତ୍ୟେକ ନିଜ ପାଇଁ, ନିଜର ଉନ୍ନତି ପାଇଁ ଉଦ୍ୟମ କରୁଛନ୍ତି।
22। ବୃତ୍ତର
ରାସ୍ତା ଘାଟ, ଯାନବାହନର ଯେତିକି ଅଧିକ ଉନ୍ନତି ହେଉଛି, ଆମେ ପରସ୍ପର ବିଷୟରେ ସେତିକି ଅଧିକ ସନ୍ଦିହାନ ହୋଇପଡ଼ୁଛୁ, ଅର୍ଥାତ୍ ପରସ୍ପର ପ୍ରତି ଆମେ ସେତିକି ପରସ୍ପର ଠାରୁ ଦୂରେଇ ଯିବାରେ ଲାଗିଛୁ ସେତିକି ଆଉ ଭ୍ରାତୃଭାବ ରହୁନାହିଁ।
ପରିଧି ସମାନ 2 ପାଇ ଆର୍ କେ। ଆର୍ ହେଉଛି 50 x, ପାଇ ହେଉଛି 22/7 50 x, 44/7 50 x।
ପୂର୍ବରୁ ଦିଲ୍ଲୀରୁ ଲଣ୍ଡନକୁ ଯିବାକୁ ହୁଏତ ମାସ ମାସ ଲାଗୁଥିଲା, କିନ୍ତୁ ଏବେ ଜଣେ 12-13 ଘଣ୍ଟାରେ ଲଣ୍ଡନରେ ଯାଇ ପହଞ୍ଚି ପାରୁଛେ।
6ଟା ପରିସୀମା ପଚାରିଛି। ପରିସୀମା 2 ପରିସୀମା।
କିନ୍ତୁ ଏହି ଯିବାରେ ଏତେ କଟକଣା ଯେ ମାସ ମାସ ଧରି ଚେଷ୍ଟା ନ କଲେ ଦିଲ୍ଲୀରୁ London ଯିବା ପାଇଁ ଅନୁମତି ମିଳୁନାହିଁ।
ଉତ୍ତର କଳାର ପରିସୀମା 2 ବା 10 L, ନା ଆର୍ କେ। କୋଉଟା ପାଇଁ?
ହୁଏତ ସେତେବେଳେ ଆମେ ଯେଉଁ ମୁହୂର୍ତ୍ତରେ ଚାହୁଁଥିଲେ, ସେ ମୁହୂର୍ତ୍ତରେ ଆମେ ନିଷ୍ପତ୍ତି ନେଇ ନେଉଥିଲେ ଯେ ଆମେ ଦିଲ୍ଲୀରୁ ଲଣ୍ଡନକୁ ଯାତ୍ରା କରିବୁ।
ବାଇ 2 ହେଲା ବୃତ୍ତ ଏମ୍, ସମାନ 2 OX।
କିନ୍ତୁ ଏଥିପାଇଁ ଆଜି ଭଳି ଏଥିପାଇଁ ଏତେ କଷ୍ଟ କରିବାକୁ ପଡ଼ୁନଥିଲା।
ବୃତ୍ତ ଏମ୍ କେତେ? ଭିଜା 22 LC ପାଇ ଆର୍ ବୁଝିଲା?
ନିଷ୍ପତ୍ତି ନେଲେ ମଧ୍ୟ ଆମକୁ ମାସ ମାସ ଧରି ଏଥିପାଇଁ ଅପେକ୍ଷା କରିବାକୁ ପଡ଼ୁଛି।
ଏବେ OX ର କଣ ଦେଇଦିଅ?
ସେତେବେଳେ କ'ଣ ହେଉଥିଲା ନା ମାସ ମାସ ଧରି ଲାଗିଯାଉଥିଲା ଦିଲ୍ଲୀରୁ ଲଣ୍ଡନକୁ ପହଞ୍ଚିବାକୁ।
କହିଲା 2 ଭିଜା 60 22 LC into 22/7 ସରିଗଲା।
କିନ୍ତୁ ବର୍ତ୍ତମାନ ସେଇ ଗମନାଗମନର ସେତିକି ଅସୁବିଧା ନଥିଲେ ମଧ୍ୟ ଆମକୁ ପୁଣି ପୂର୍ବବତ୍ ଅସୁବିଧା ଭୋଗ କରିବାକୁ ପଡ଼ୁଛି।
ସମାନ OX 60 30 LC
କେଉଁଠି ନା ସେଇ ଯିବା ପାଇଁ ଯେଉଁ ଟିକେଟ୍ ଆମକୁ କରିବାକୁ ପଡ଼ୁଛି, ସେଥିପାଇଁ ଆମକୁ ସହଜରେ ଅନୁମତି ମିଳୁନାହିଁ।
2 cross 22 by 60, 22 60 ହେଲା।
ମୋଟ ଉପରେ ଆମର ଶିକ୍ଷା, ସଭ୍ୟତା ଓ ସଂସ୍କୃତି ଆମର ସାମାଜିକ ମନୋଭାବକୁ ବୃଦ୍ଧି ନ କରି ଆମକୁ କ'ଣ କରିଦେଉଛି ନା ବ୍ୟକ୍ତିକେନ୍ଦ୍ରିକ କରିଦେଉଛି।
OX ବ୍ୟାସାର୍ଦ୍ଧଟା 33, 42, 22, 22 22 64, 64 ବାଇ 33 OX।
ଏହା ହିଁ ବିଂଶ ଶତାବ୍ଦୀ ସଭ୍ୟତାର ସବୁଠାରୁ ବଡ଼ ଦୋଷ। ତ ଆଜି ଆମେ ଜାଣିଲେ ଯେ ଯେଉଁ ଆମ ମଧ୍ୟରେ ଯେଉଁ ଆଶା ଆକାଂକ୍ଷା ରହିଛି, ପୂର୍ବ କାଳ ଆଉ ଆଜିକାଳ ବର୍ତ୍ତମାନକୁ ଆମେ ଯଦି ଆଖି ଆଗରେ ରଖିବା, ତେବେ ସେସବୁ ମଧ୍ୟରେ ହୁଏତ ଅନେକ ଅନେକ ପରିବର୍ତ୍ତନ ହେଇଛି, କିନ୍ତୁ ଆମେ ସେଇ ସାମାଜିକ ଜୀବନଯାପନ ମଧ୍ୟରୁ ଦୂରେଇ ଯାଇ ଆମେ କ'ଣ ହେଇଛୁ ନା ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛୁ।
ବୁଝିଲା? ଏବେ ଗୋଟେ କଥା କହିବାକୁ OX ହେଉଛି କଳାର 64 ଭିଜା, କେତୋଟି? ତାହେଲେ OX ଜାଗାରେ କେତେ ଲେଖିବି? ବି 50 x। କେତେ କେତେ? 64 ବାଇ 33 ଗୁଣନ ବି 50 x। ଘଟିଗଲା ଜିନିଷଟା ଏଠି।
ଆଉ କ'ଣ ଜାଣିଲେ ନା ଯେଉଁ ଚାଇନାର ଚାଉ ସରକାର ରହିଛି, ସେ କେମିତି ଅଧିକ ମାତ୍ରାରେ ନୃଶଂସ ଭାବରେ ହତ୍ୟା କରି ମଣିଷମାନଙ୍କର ମାଂସ ଅସ୍ଥିରେ ଯେଉଁ ଚାଇନାର ବିରାଟ ବିରାଟ ପ୍ରାଚେରୀ ସୃଷ୍ଟି ହୋଇଛି।
ନା 64 ବିୟୋଗ 7 50 x। ବୁଝିଗଲ? ଏବେ 1 ବାଇ 7 ହେଇଗଲା ହୁଆ ବାହାର କରିଦିଅ।
ତ ଆଜି ପାଇଁ ଏତିକି। ଏଥିରେ କେତେ ଗୁଡ଼ିଏ କଠିନ ଶବ୍ଦାର୍ଥ ରହିଛି, ସେ କଠିନ ଶବ୍ଦାର୍ଥ ଗୁଡ଼ିକୁ ଆମେ ଲେଖିନେବା।
ଉତ୍ତର
କଠିନ ଶବ୍ଦାର୍ଥ,
ବୃତ୍ତର ପରିଧି ବାଇ
କଠିନ ଶବ୍ଦାର୍ଥ
ବୃତ୍ତ କଳାର
ପ୍ରଥମେ ରହିଛି ନିର୍ମମ।
ପରିସୀମା ସମାନ କେତେ 44/7 50 x ବାଇ 64/7 50 x।
ନିର୍ମମ ଅର୍ଥ ନିର୍ଦ୍ଦୟ, ନିର୍ଦ୍ଦୟ ବା ନିଷ୍ଠୁର ମଧ୍ୟ ହବ। ତ ପ୍ରତୀୟମାନ, ଯାହା ଜଣା ପଡୁଛି ବା ଯାହା ବୁଝା ପଡୁଛି।
50 x କେତେ? 7 7 79, 44 ବାଇ 64, 4 5 1, 4 5 16, 11 16, 16।
ପ୍ରତୀୟମାନ, ପ୍ରତୀୟମାନ, ପ୍ରତୀୟମାନ ଅର୍ଥ ଯାହା ବୁଝା ପଡୁଛି ବା ଯାହା ଜଣା ପଡୁଛି, ଏ ଅର୍ଥରେ ଏଠି ପ୍ରତୀୟମାନ ଶବ୍ଦକୁ ବ୍ୟବହାର କରାଯାଇଛି।
ବୁଝିଲା?
ତାପରେ ରହିଛି ମନୀଷୀ। ମନୀଷୀ ଅର୍ଥ ବିଦ୍ୱାନ, ମେଧାବୀ, ପଣ୍ଡିତ। ଲେଖିନେବା ମନୀଷୀ। ମନୀଷୀ ଅର୍ଥ ପଣ୍ଡିତ, ପଣ୍ଡିତ, ବିଦ୍ୱାନ। ତାପରେ ରହିଛି କନଫୁସିୟସ୍। କନଫୁସିୟସ୍ ହେଉଛନ୍ତି ଚୀନ ଦେଶର ଜଣେ ବିଖ୍ୟାତ ଦାର୍ଶନିକ। ଚୀନ ଦେଶର ବିଖ୍ୟାତ ଦାର୍ଶନିକ, ବିଖ୍ୟାତ ଦାର୍ଶନିକ, ଯାହାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକୁ ସେତେବେଳେ ପଢ଼ିବା ଗୋଟିଏ ବଡ଼ ଅପରାଧ ଥିଲା, ଆଉ ଯାହାଙ୍କ ଦ୍ୱାରା ରଚିତ ସମସ୍ତ ପୁସ୍ତକକୁ ମଧ୍ୟ ସେତେବେଳେ ନିଆଁରେ ଦଗ୍ଧ କରାଯାଇଥିଲା।
ଆସିବ।
ତାପରେ ରହିଛି କଳୁଷିତ। କଳୁଷିତ ଅର୍ଥ ଗୋଳିଆ। ଦୁର୍ବିପାକ। ଦୁର୍ବିପାକ ଅର୍ଥ ଦୁର୍ଘଟଣା। ଦୁର୍ବିପାକ ଦୁର୍ଘଟଣା, ଯେଉଁ ପ୍ରାକୃତିକ ଦୁର୍ବିପାକ ହୁଏ, ଦୁର୍ଘଟଣା ଘଟିଥାଏ। ଭୌତିକ। ଭୌତିକ ଅର୍ଥ ଭୂତ ସମ୍ବନ୍ଧୀୟ।
ଆରେ, ପ୍ରଥମ ବିଷୟ ସରିଲା।
ଭୌତିକ
ଓଇ ଓଇ, ଦ୍ୱିତୀୟ ବିଷୟ ହେଲା ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର।
ସମ୍ବନ୍ଧୀୟ।
କଣ? ପାଇ ଆର ସ୍କୋୟାର। ଆଉ କଣ? ବୃତ୍ତ କଳାର କ୍ଷେତ୍ରଫଳ ଲେଖିବି।
ଆଭିମୁଖ୍ୟ। ଆଭିମୁଖ୍ୟ ହେଉଛି ଅଭିପ୍ରାୟ।
ଦେଖ, ଏଇ ଲେଖୁଛି ମୁଁ।
ଆଭିମୁଖ୍ୟ
ବୃତ୍ତର
ଅଭିପ୍ରାୟ।
କ୍ଷେତ୍ରଫଳ ସମାନ ପାଇ ଆର ସ୍କୋୟାର।
ବର୍ତ୍ତମାନ ଗୃହ କାର୍ଯ୍ୟ ଲେଖିନେବା।
ଠିକ ଅଛି। ଆଚ୍ଛା,
ଗୃହ କାର୍ଯ୍ୟ।
ବୃତ୍ତ କଳାର କ୍ଷେତ୍ରଫଳ ସମାନ କଣ?
ଗ୍ରାମ୍ୟ ଜୀବନ, ଗ୍ରାମ୍ୟ ଜୀବନ
ହାଫ ଏଲ ଆର। କଣ? ହାଫ ଏଲ ଆର ବା ହାଫ ଏଲ ଜାଗାରେ ଆମେ କହିପାରିବା ଥିଟା ବାଇ 180 ପାଇ ଆର।
କଳୁଷିତ ହେଉଛି କିପରି?
ଏଲ ଜାଗାର ଗୁଣର କେତେ ଅଛି?
କିପରି ଗ୍ରାମ୍ୟ ଜୀବନ କଳୁଷିତ ହେଉଛି କିପରି?
ଆର। ହେଲା ଥିଟା ବାଇ 360 ପାଇ ଆର ସ୍କୋୟାର ବା ଥିଟା ବାଇ 360 ପାଇ ଆର ସ୍କୋୟାର ମାନେ ହେଲା ବୃତ୍ତର
ଦୁଇରେ ଗୋଷ୍ଠୀ ଜୀବନ କାହିଁକି କଳୁଷିତ ହୋଇପଡ଼ିଛି? ଗୋଷ୍ଠୀ ଜୀବନ କାହିଁକି କଳୁଷିତ ହୋଇପଡ଼ିଛି?
କ୍ଷେତ୍ରଫଳ। 1 2 3 4 ହେଲା।
କଳୁଷିତ ହୋଇପଡ଼ିଛି। ଏହାର ଉତ୍ତର ଆପଣମାନେ ମୋତେ ଅନଲାଇନ୍ ମାଧ୍ୟମରେ ଜାଣିପାରିବେ। ଏହି ପ୍ରସଙ୍ଗର ଆଉ ଅବଶିଷ୍ଟାଂଶ ସାରାଂଶ ସହିତ ମୁଁ ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ ହେବି। ତେବେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି।